ହଁ, ସନ୍ତୁଳାଟା ଟପ୍ ହେଇଛି। ଆଜି ବଡ଼ି ପଡ଼ିଥାନ୍ତା।
Happy birthday to you.
ଆଜ୍ଞା ନମସ୍କାର, ମୁଁ ଲିପି, ଧଉଳିର ଝିଅ, ଧଉଳିର ବୋହୂ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ସକାଳର ରୋଷେଇଟା ଷ୍ଟାର୍ଟ କରିବାକୁ। ଦେଖନ୍ତୁ, ମୁଁ ଏଠି ସବୁ ଥୋଇଛି ପରିବା। ହେଲା ଭଣ୍ଡା, ଟମାଟୋ, ଇଏ ହେଲା ଆମର ଶିମ୍ବ, କୋବି, ସାରୁ, ଆଳୁ, କଲରା। ବାବାଙ୍କ ପାଇଁ ଯୋଡ଼େ ସକାଳୁ ସବୁଦିନ ସିଝେ, ତାଙ୍କ ପାଇଁ ଯୋଡ଼େ ସିଝେଇବି। ଆଉ ଏଠି ବାଇଗଣ ଦେଖିପାରୁଥିବେ। ଆଉ ଏଠି ମୂଳା, ଭଣ୍ଡା, ଏମିତି ସବୁ ପକେଇକି ଟିକେ ପାଣି ସନ୍ତୁଳା କରିଦେବି ଆଉ ରୁଟି କରିବି। ସକାଳର ମାନେ ଜଳଖିଆଟା ହେଲା ଏତିକି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ଝିଅ ମୋ ପାଖରେ ପାଠ ମଗୁଛି ଏବେ। ଆଉ କେତେବେଳେ ଟାଇମ୍ ହେଉନି ତ ସେଇ ଟାଇମ୍ରେ ମଗେଇଦିଏ। 1 9 19।
ମୁଁ କୁହାଯାଇଛି।
ଆଉ ଥରେ କହ, 1 9।
1 9 19 2 3 20।
Good girl. ଆଉ ତାପରେ 21।
21।
ପୁରା ଅଟା ଚକଟୁଛି ମୁଁ। ଏପଟେ ପରିବା କାଟିକି ଏଠି ବସେଇ ଦେଇଛି। ଝିଅ ମୋତେ ଅମୁଲ ଦେଉଛି ଖାଇବାକୁ। ତା ତ ରୋଷେଇ ଘରେ ଏମିତି ନାଟକ ଚାଲେ। ରୁଟିଟାକୁ ବେଲି ଦେଇକି ଏପଟେ ସେକୁଛି। ଏପଟେ କଡ଼େଇଟା ବସେଇଛି, ଛୁଙ୍କିବି ବୋଲି ସନ୍ତୁଳାଟାକୁ। ସକାଳୁ ଟିକେ ବ୍ୟସ୍ତ ଅଛି, ଜଲ୍ଦି ଜଲ୍ଦି କରୁଛି। କ୍ୟାମେରାଟା ଭଲକି ଟିକେ ଦେଖେଇ ପାରୁନି। ଆଉ ଏପଟେ କଡ଼େଇ ତାତିଗଲାଣି, ତେଲଟା ପକାଇ ଦେଉଛି। ଝିଅର ଗୋଟେ ପରଟା କରିବାକୁ ଝିଅ କହିଥିଲା, ତ ତା ପାଇଁ ଗୋଟେ ପରଟା ଏପଟେ କରୁଛି। ତାପରେ ଟମାଟୋକୁ ପକାଇଦେଲି ସନ୍ତୁଳା ପାଇଁ। ସନ୍ତୁଳାରେ ଯେତେ ଟମାଟୋ ପକାଇବ ସେତେ ଭଲ ଲାଗିବ। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତ ଭଲକି ଟିକେ ମିଶାଇ ଦେବେ, ଜିରା ସୋରିଷରେ ଭଲକି ମିଶାଇ ଦେଇକି। ତାପରେ ଦେଖନ୍ତୁ, ସନ୍ତୁଳାଟାକୁ ସିଝେଇକି ରଖିଛି, ଛୁଙ୍କିଦେବେ। ତାପରେ ଏଟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ଭଲକି ତା ବାସ୍ନାଟା ଭଲକି ସେଇ ସନ୍ତୁଳା ଭିତରେ ହିଁ ମିଶିଗଲେ, ତାପରେ ସନ୍ତୁଳା ଟିକେ ଜିରା ଗୁଣ୍ଡ ଦେଇଦେବେ। ଲଙ୍କା ଗୁଣ୍ଡ ପକାଇଦେଲେ ବି ଆଉ ଟିକେ ଭଲ ଲାଗିବ। ବାବା ଖାଆନ୍ତିନି ବୋଲି ମୁଁ ପକାଏନି। ଦେଖନ୍ତୁ, ସନ୍ତୁଳାଟା କେମିତି ହେଇଛି, ବଢ଼ିଆ ଦେଖାଯାଉଛି। ଏବେ ମୁଁ ବାଢ଼ି ଦେଇଛି ବାବାଙ୍କ ପାଇଁ, ମୋ ପାଇଁ। ବାବାଙ୍କର କଲରା ସିଝା, ରୁଟି ସନ୍ତୁଳା, ମୋର ରୁଟି ସନ୍ତୁଳା। ଏବେ ଆମେ ଖାଇବୁ। ବାବାଙ୍କୁ ଏଠି ଦେଇଦେଇଛି, ବାବା ଖାଉଛନ୍ତି। ବାବା କହୁଛନ୍ତି ଭଲ ହେଇଛି ବୋଲି। ଆଉ ଏଠି ଆମ ପାଇଁ ବାଢ଼ି ଦେଇଛି, ଝିଅର ମୋର ଖାଇବୁ।
ହଁ, ସନ୍ତୁଳାଟା ଟପ୍ ହେଇଛି। ଆଜି ବଡ଼ି ପଡ଼ିଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା। ୟାକୁ ଦ୍ୱିପହର ପାଇଁ କରିଦେଲେ, ରାତିକି କରିଦେଲେ ବି ଟପ୍। ଖାଇଲେ ପାଟି ଛାଡ଼ିବନି। ହଁ, ଥରେ ଖାଇଲେ ତିନି ଥର ଇଚ୍ଛା ହବ ଖାଇବାକୁ।
ମୁଁ ଏଠି ଖାଉଛି। ଝିଅକୁ ଟିକେ ସନ୍ତୁଳାଟା ଭଲକି ଚକଡ଼ିକି ମେଲ୍ଟ କରିକି ଦେଲେ ସେ ହିଁ ଖାଇବ। ଆଉ ବାବା ଉପରେ ଖାଉଛନ୍ତି। ବାବାଙ୍କ ପାଇଁ ଚା କରିଥିଲି, ଯାଉଛି ଏବେ ତାଙ୍କୁ ଦେବି। ବାବା ସବୁଦିନ ଖାଇସାରିଲା ପରେ ଟିକେ ଚା ପିଅନ୍ତି। ଆଉ ମୋ ପାଇଁ ବି ଚା ଟିକେ ବସେଇଛି। ବାବା ବିନା ଚିନି ବାଲା ଖାଆନ୍ତି, କିନ୍ତୁ ମୁଁ ଟିକେ ଚିନି ପକେଇକି ଖାଏ। ମୁଁ ବସେଇ ଦେଇକି ବାବାଙ୍କ ପାଇଁ ଆଣିକି ଆସିଛି। ବାବାଙ୍କୁ ଦେଇ ଦେଇକି ମୁଁ ଯାଇକି ପିଇବି। ଦେଖନ୍ତୁ, ମୁଁ ଏବେ ଚା ପିଉଛି। ମୁଁ ବାହାରେ ଆସିକି ପିଉଛି, କାହିଁକିନା ଇଏ ବାହାରେ ଆସିକି ବସିଛି ଏକୁଟିଆ। ମୁଁ ଚାହା କେବେ ପିଏନି। ଆଜି ଟିକେ ଦେଖୁଛନ୍ତି, ଜମା ଖରା ପାଗ ନାହିଁ, ପୁରା ଘୋଡ଼େଇକି ରଖିଛି, ମେଘୁଆ ମେଘୁଆ ପାଗ ଦେଇଛି। ଆଉ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ପୁରା ବହୁତ ଜୋରରେ। ସେଥିପାଇଁ ଆଜି ଇଚ୍ଛା ହେଲା ଟିକେ ଏମିତି ଟିକେ ଗରମ ଗରମ ଚା ପିଇବାକୁ। ତ ଟିକେ ପିଇବା। ଶୀତ ଦିନେ ଚାର ମଜା ପୁରା ଅଲଗା ପ୍ରକାର। ଚାହାଟା ପିଇ ଦେଇକି ତାପରେ ଦ୍ୱିପହର ରୋଷେଇଟା କରିବା। ବାବାଙ୍କୁ ପଚାରିବି, ବାବା କ'ଣ କହୁଛନ୍ତି, କ'ଣ ହେବ। ଆଜି ତ ଶନିବାର। ଗେଲୁ, କୁଆଡ଼େ ଯାଉଛୁ? ଲାଗେନା, ଲାଗେନା, ଗାଡ଼ି ଖରାପ ହେଇଯିବ, ଗାଡ଼ି ସ୍କ୍ରାଚ୍ ହେଇଯିବ। କିଏ ଭାଙ୍ଗିଲା? କାହ୍ନା ତ ତାଙ୍କ ଘରେ ଅଛି। ବାବା, ରୋଷେଇ କ'ଣ ହବ ଯେ? ବାବାଙ୍କ ରୁମ୍ରେ ଟିଭି ଚାଲୁଛି, ସେଥିପାଇଁ କିଛି ଶୁଭା ଯାଉନି ବାବା ଯାହା କହୁଛନ୍ତି। ଆଉ ସିଝା ସନ୍ତୁଳା କରିଦେବା ପାଇଁ କହୁଛନ୍ତି। ଆଜି ଦ୍ୱିପହର ରୋଷେଇ ହେଲା। ବଡ଼ିଟା ଏଥିରେ ବସେଇଛି, ଏଇଟା ସିଝିଗଲେ, ଭେଣ୍ଡି ବଡ଼ି ଏଥିରେ ବସେଇଛି, ଏଇଟା ସିଝିଗଲେ ତା ଦେହରେ ଏଇ ଚାଉଳଟା ପକେଇଦେବି, ଭାତ ହେଇଯିବ। ସେଇ ପାଣିରେ ଆମର ଗ୍ୟାସ୍ ବି ବଞ୍ଚିଯିବ। ଆଉ ଏଠି ପିଆଜ ଟମାଟୋ କାଟି ଦେଇଛି ବଡ଼ି ପାଇଁ। ଆଉ ଏପଟେ ଡାଲି ବସିଛି, ଏଠି ଦେଖିପାରୁଥିବେ ଡାଲି ବସିଛି, ସିଝୁଛି ପ୍ରେସରରେ। ଆଉ ବାବା ଆମର ଭାତ, ବଡ଼ି, ଭେଣ୍ଡି ସିଝା, ବାଇଗଣ ପୋଡ଼ା ଆଉ ଇଏ ଯୋଡ଼ି ଆମର ବିରି ବଡ଼ି ଯୋଡ଼େ ଭାଜିଦେବି, ସେ ବାଇଗଣ ଚକଟିକି ଖାଇବେ। ଆଉ ଏଠି ତ ସନ୍ତୁଳା ଅଛି, ତାଙ୍କର ହେଇଯିବ। ଏଠି ମୁଁ କାଢ଼ିଦେଲି ଭେଣ୍ଡିଟାକୁ ସିଝେଇକି, ଏଠି ବଡ଼ିଟା ବି କାଢ଼ି ଦେଇଛି, ଆଳୁ ସିଝେଇକି ସବୁ କାଢ଼ି ଦେଇଛି। ଡାଲିରେ ଆଳୁଟାକୁ ସିଝେଇ ଦେଇଥିଲି, ଆମେ ଖାଇବୁ। ଆଉ ଏଠି ଏବେ ଡାଲିଟାକୁ ଛୁଙ୍କିଦେବି। ଏଠି ତା ପାଇଁ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଏବେ ଏଥିରେ ଛୁଙ୍କିବା। ଏଠି ଭାତ ବସେଇଛି, ଭାତଟା ଉତୁରି ଆସିଲାଣି। ଏଥିରେ ଡାଲିଟା ଛୁଙ୍କିବା। କଡ଼େଇଟା ବସେଇଛି, ତେଲଟା ପକେଇ ଛୁଙ୍କିଦେବା। ଡାଲିଟା ଏଠି ସିଝେଇକି ଥୋଇ ଦେଇଛି, ଛୁଙ୍କିଦେବା। ଟମାଟୋ ଭାଜି, ଏ ଯେଉଁ ପିଆଜଟା ଭାଜି ହେଇଗଲାଣି, ଏଥିରେ ଟମାଟୋ ପକେଇଦେବା। ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ରଟା ପକେଇଦେଲେ ଟିକେ ଡାଲିଟା ଆହୁରି ଟିକେ ଭଲ ଫ୍ଲେଭର୍ ଆସେ, ବାସ୍ନା ହୁଏ, ଖାଇବାକୁ ଭଲ ଲାଗେ। ଅଧିକା ଟମାଟୋ ପକେଇଲେ ଆଉ ବି ଟିକେ ଭଲ ଲାଗିବ। ମସଲା ଫସଲା ଦେଇ କଲେ ଆହୁରି ଟିକେ ତଡ଼କା ଭଳିଆ ଲାଗିବ। ତେଣୁକରି ଏମିତି ମୁଁ ଆଜି ଟିକେ ସିମ୍ପଲରେ କରିଦେଉଛି, ପିଆଜ ଟମାଟୋ ଦେଇକି ଧନିଆ ପତ୍ର ଟିକେ ଦେଇକି ଏମିତି କଲେ ବି ବହୁତ ଭଲ ଲାଗେ। ଏବେ ଡାଲିଟାକୁ ଛୁଙ୍କିଦେବା। ତାକୁ ଘୋଡ଼େଇ ଦେବା, ସେ ଟିକେ ଭଲ କି ଫୁଟିକି ତା ବାସ୍ନାଟା ପୁରା ସେଇ ଡାଲି ଭିତରେ ହିଁ ଯେମିତି ମିଶିଯିବ। ତାପରେ ବଡ଼ିଟାକୁ ଭାଜିବା। ବଡ଼ିଟା ଥୋଇଛି, ବଡ଼ିଟାକୁ ଭାଜିବା। ଏବେ ବଡ଼ିଟାକୁ ଭାଜିଦେବି। ବଡ଼ିଟା ଭାଜିକି ଏ ବାଇଗଣଟା ପୋଡ଼ିବେ, ଯୋଡ଼େ ବାଇଗଣ ପୋଡ଼ିବେ। ଆଉ ଏ ବାଇଗଣ ପୋଡ଼ାରେ ଏ ବଡ଼ିଟା ଖିଆ ହେବ ଚକଟା ହେଇକି। ବାଇଗଣ ପୋଡ଼ାରେ ବଡ଼ିଟା ପକେଇଲେ ବହୁତ ଟେଷ୍ଟ ଲାଗେ, ଟିକେ ମୋଡ଼ ମୋଡ଼ ଲାଗେ। ଭାଜିକି ତାକୁ ରଖିଦେବି। ତାପରେ ଏଇଥିରେ ଏ ବଡ଼ିଟାକୁ ଭାଜିବି, ସୋୟାବିନ୍ ବଡ଼ିକୁ। ଏଥିରେ ସୋୟାବିନ୍ ବଡ଼ି ଭାଜିବି। ଜିରା ସୋରିଷ ପକେଇଦେବି ତେଲରେ। ତାପରେ ଟମାଟୋ, ପିଆଜ ପକେଇଦେବି, ଟମାଟୋ ପକେଇଦେବି। ତାପରେ ସୋୟାବିନ୍ ବଡ଼ି ପକେଇ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ସିମ୍ କରି ବସେଇଦେବି। ଆକୁ ଏବେ ସବୁ ମିଶିଆମିଶି କରିଦେଇଛି ମସଲା ହାକା। ଆକୁ ଏବେ ଘୋଡ଼େଇ ଦେବି କିଛି ସମୟ ପାଇଁ। ତାପରେ ମୁଁ ଯିବି, ଏଠି ପାଣି ବସେଇଛି, ଝିଅ ଗାଧେଇବ, ତାକୁ ଯାଇ ଗାଧେଇ ଦେବି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ହେଲୋ, ଗାଧେଇବୁ? ଆସୁନୁ, ଶୋଇପଡ଼ିଲୁ କ'ଣ? ଆସୁ। ଗାଧି ପଡ଼ିଆ, ଗାଧେଇକି ଶୋଇବୁ, ଗାଧେଇକି ଖାଇକି ଶୋଉନୁ? ଖାଇବୁନୁ?
ହଁ, ବୁଝୁଛନ୍ତି। ତମ ଦ୍ୱାରା କାମ।
ଗୋଟେ ଗାଧିଆ, ତେଲ ଲଗେଇବୁ, ଚାଲ। କ'ଣ ନାହିଁ, ତେଲ। ପାଣି, ବଡ଼ିରୁ ପାଣି ଟିକେ ଭଲ କି ମରିଗଲେ ଏ ଟିକେ ଟମାଟୋ କେତେ ଦେଇଦେବେ। ଆଉ ଟିକେ ସେକେଣ୍ଡ ପାଇଁ, 5 ସେକେଣ୍ଡ ପାଇଁ ଏମିତି ଟିକେ ଭାଜିଦେବେ। ତାପରେ ତାକୁ ବନ୍ଦ କରିଦେବେ। ଦ୍ୱିପହର ରୋଷେଇ ପାଖାପାଖି ସବୁ ଶେଷ।
ଖାଲି ଏଇ ବାଇଗଣଟାକୁ ପୋଡ଼ିବି ଯାହା। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ତାକୁ ଗାଧେଇ ଦେଇକି ଛାଡ଼ି ଦେଇକି ଆସିଥିଲି ଡ୍ରେସ୍ ପିନ୍ଧି ଦେଇକି। ଏବେ ତାର ବାବା ଏଠି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ମୁଁ ବ୍ୟସ୍ତ ଅଛି ବୋଲି। ଏବେ ବାବାଙ୍କୁ ଖାଇବାକୁ ଦେଇଦେଇଛି। ବାବା ଏଠି ଖାଉଛନ୍ତି। ବାବାଙ୍କୁ ଖାଇବା ଦେଇ ଦେଇକି ଆମେ ଖାଇବୁ। ବାବା ଏଠି ବାଇଗଣ, ଭେଣ୍ଡି, ବଡ଼ି ହେକା ସବୁ ଚକଟା ଚକଟି କରୁଛନ୍ତି ଖାଇବେ ବୋଲି। ମୁଁ ଖାଇସାରିକି ଏଠି ବାସନ ମାଜୁଛି। ମୁଁ ଖାଇଲା ବେଳେ ଭିଡ଼ିଓଟା ଦେଖେଇ ପାରିଲିନି, କାହିଁକିନା ଖାଇଲା ବେଳେ ଝିଅ ଫୋନ୍ ଟିକେ ଦେଖେ, ତ ସେଇ ଟାଇପ୍ରେ ଆଉ ସୁଟ୍ ବି କରିପାରିଲିନି। ଏବେ ଆସି ମୁଁ ବାସନ ମାଜୁଛି। ବାସନ ମାଜି ଦେଇକି ଟିକେ ଛାତରେ ଯାଇ ପାଣି ଦେଇଦେବି ଗଛରେ। ତାପରେ ଆସିକି ସନ୍ଧ୍ୟା ହେଇଯିବ ତ ତାପରେ ଧୂପ ଦେଇକି ଝିଅକୁ ଟିକେ ପାଠ ପଢ଼େଇବି।
କ'ଣ ଭଲ ପକେଇଲା?
खत्म, bye bye, tata, good bye, गया।
ଝିଅକୁ ଏବେ ମୁଁ ପାଠ ପଢ଼ୁଛି, ତାକୁ ଟିକେ ଜଲ୍ଦି ଜଲ୍ଦି ପଢ଼େଇ ଦେବି। ମୁଁ ତାର ହୋମୱାର୍କ ଲେଖୁଛି। ହୋମୱାର୍କ କିଛି କିଛି ଲେଖିଦେବ ଆଉ କିଛି ହୋମୱାର୍କ ବି କରିଦେବ। ଏତିକି ପଢ଼େଇ ଦେଇକି ଯିବୁ, ଜଣଙ୍କର ଜନ୍ମଦିନ ଅଛି, ଆମେ ଯିବୁ ତାଙ୍କ ଘରକୁ। ଏଠି ସେ 1 2 ଲେଖିଦେଇଛି, ଏପଟେ 1 2 ଲେଖିଦେଇଛି। ଆଉ ଏଠି ବଡ଼ ABCD, capital letter, small letter, ଡ ଅ ଆ ଡ ଢ ଠାରୁ ଲେଖିଛି ହ ପର୍ଯ୍ୟନ୍ତ। ତା କ୍ଷ ୟ ଲ ତାର ହେଇନି, ତାକୁ ମୁଁ ଘୋଷା ଦେଇନି। ଏପଟେ ହୋମୱାର୍କ ଦେଇଥିଲି, ଏଇଟା ହେଲା ତା ଫେଭରେଟ୍ ହୋମୱାର୍କ ମ୍ୟାଚ୍ କରିବା ପାଇଁ। ଆଉ ଏଠି ଏଗୁଡ଼ା ଦେଇଦେଇଛି ତାର ଆପନ୍ ନମ୍ବର, ବଲ୍ ଲେଖିବା ପାଇଁ, ସ୍ପେଲିଂ ମନେ ରଖିବ ବୋଲି। ଏଠି କାଉଣ୍ଟ କରି
ମାମା, ମାମା, ମାମା।
ଜଣଙ୍କର ବାର୍ଥଡେ ଅଛି, ସେଥିପାଇଁ ମୁଁ ଏମିତି ଲଗାଉଛି ମୁହଁରେ ଆଉ ଟିକେ ମେକଅପ୍ ହେଇକି ପାଉଡ଼ର କ୍ରିମ୍ ଟିକେ ଲଗେଇ ଦେଇ ଲୁଗା ପିନ୍ଧିକି ବାହାରେ ଦେଖାଉଛି କି କେମିତି ଦେଖାଯାଉଛି। ଆଉ ଏ ଲୁଗାଟା ମୁଁ ପିନ୍ଧିବି କୁହତେ ନା, ଏଇଟା ଝିଅ ପିନ୍ଧିବ। ତା ପାଇଁ ଟପ୍ଟା ଏଇଟା ଭଲ ହେବ, ଏ ପିନ୍ଧିଯିବୁ। ଦେଖୁନ କେଉଁଟା ପିନ୍ଧିବ ବୋଲି ମାନେ ତାର ଷ୍ଟାର୍ଟ ହେଇଯାଉଛି, ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଚଲେଇଛି। ବାବାଙ୍କ ପେଟ ଭଲ ନାହିଁ, ସେ ଯିବେନି, ସେଥିପାଇଁ ମୋତେ ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିଲା। ମୁଁ ଯାହା କହୁଥିଲି ଟିକେ ଭଲକି ଶୁଭା ହେଲାନି, ସେଥିପାଇଁ ଆଉ ଥରେ ମୁଁ ରେକର୍ଡ଼ କରିକି କହୁଛି। ତାଙ୍କ ପାଇଁ ବସେଇ ଦେଇଛି ଭଜା, କୋବି ସବୁ ପରିବା ପକେଇ ଟିକେ ଭାଜିଦେବି ଆଉ ରୁଟି କରିଦେବି, ତାପରେ ଆମେ ବାହାରିବୁ। ଦେଖନ୍ତୁ, ଏବେ ମୁଁ ଆଉ ଝିଅ ପୁରା ରେଡ଼ି ହେଇଗଲାଣୁ, ଏବେ ଯିବୁ। ଶ୍ରୀକୁ ଏବେ ମୁଁ ଚପଲ ପିନ୍ଧି ଦେଉଛି, ସେ ଟିକେ ପିନ୍ଧି ପାରୁନି ଭଲରେ, ସେଥିପାଇଁ ପିନ୍ଧିକି ବାହାରିବୁ। ଏବେ ଝିଅ ଆଉ ମୁଁ ବାହାରିଲୁ, ଯାଉଛୁ। ସେଠି ପହଞ୍ଚିକି ଯାଇକି ଦେଖିବା କ'ଣ ହେଉଛି ସେଠି, କ'ଣ କେମିତି ଆରେଞ୍ଜ କରିଛନ୍ତି। ସେଠି ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଏଇ ପୁଚକିଲି। ଆଜି ହେଲା ସୁଇଟିର ବାର୍ଥଡେ। ଏଠି ଦେଖନ୍ତୁ କେମିତି ସବୁ ସମସ୍ତେ କଲୋନୀ ଲୋକ ପଳେଇ ଆସିଲେଣି। ରାଧା ଛିଡ଼ା ହେଇଛି, ଝିଅର ସାଙ୍ଗ। ଦେଖନ୍ତୁ ଆମକୁ ଦେଖି କେମିତି କ୍ୟୁଟ୍ ସ୍ମାଇଲ୍ଟେ ଦେଉଛି ବହୁତ। ଡ୍ରେସଟା କିଏ ଆଣିଥିଲୁ? ଭଲ ଲାଗୁଛି। ଏଇଟା ହେଲା ସୁଇଟିର ବାର୍ଥଡେ କେକ୍। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ପୁରା ସୁଇଟି ଭଳିଆ।
Happy birthday to you.
Happy birthday to you. Happy birthday to you. Happy birthday to you.
ଗେଲୁ, କ'ଣ ଖାଉଛୁ? କେକ୍ ଖାଉଛୁ।
ଇଏ ହେଲା ସୁଇଟ୍ର ପିକ୍ଚର, 1 ମନ୍ଥର, 3 ମନ୍ଥର, 2 ମନ୍ଥର, ଏଇଟା ହେଲା 5 ମନ୍ଥର। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ପୁରା।
କ'ଣ ଖାଉଛୁ? ଲିଚି ଖାଉଛୁ? ଗୁପଚୁପ ଖାଉଛୁ ନା ଲିଚି ଖାଉଛୁ? ଏଟା ଗୁପଚୁପ।
ବହୁତ ଗହଳି ହେଇଛି, ବହୁତ ଲୋକ ଆସିଥିଲେ। ଖାଇବା ପାଖରେ ବହୁତ ଗହଳି। ମୁଁ ବି ଯାଇ ଛିଡ଼ା ହେଇଛି ଖାଇବି ବୋଲି। ଆଉ ଏଠି ଥୁଆ ହେଇଛି ଟମାଟୋ, ପିଆଜ ଏକା। ଆଉ ଏଠି ଭାଇ ଏଇନା ଭାତ ଦେବେ ମୋତେ। ଭାତ ଆଉ ଡାଲି ଆଉ ଗୋଟେ ମିକ୍ସ ତରକାରୀ ଆଉ ଚିଲି କୋବି, ପନିର, ପାମ୍ପଡ଼, ଗୁପଚୁପ, କ୍ଷୀରି ଏତକ ସବୁ ହେଇଥିଲା ଖାଇବା ପାଇଁ।
ଏଠି ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ ପ୍ଲେଟ୍ ଧରିକି। ଆମେ ଏବେ ଭୋଜି ଖାଇକି ପଳେଇ ଆସିଲାଣୁ। ଆଉ ଏବେ ମୁଁ ବାବାଙ୍କୁ ଖାଇବାକୁ ଦେବି। ତାଙ୍କର ଗୁପଚୁପ ଖାଇଦେଲି ଯେ କାଶ ହେଉଛି।
ଆଉ ଯିଏ ବି ମାନେ ରୋଷେଇ କରିଥିଲେ ତାଙ୍କୁ ଗୋଟେ ବହୁତ ବଡ଼ thank you. ବହୁତ ଭଲ ଲାଗିଲା ଯାଇକି। ପ୍ଲିଜ୍ ମୋ ଭିଡ଼ିଓଟା ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।